ଚାଲନ୍ତୁ ଆଜି କଦଳୀର ବରା ବନେଇବା। କଞ୍ଚା କଦଳୀକୁ ସିଝେଇ ଦେଇଥିଲି। ସିଝେଇ ଦେଇଲା ପରେ ତାକୁ ବେସନ, ପିଆଜ, କଞ୍ଚା ଲଙ୍କା, ଟମାଟର, ଲୁଣ, ହଳଦୀ ଗୁଣ୍ଡି, ଲଙ୍କା ଗୁଣ୍ଡି ସବୁ ଦେଇକିରି ମ୍ୟାରିନେଟ୍ କରିକିରି ତାକୁ ତାୱାରେ ବରା ବନେଇବା। ଚାଲନ୍ତୁ, ତାୱା ବସେଇଲି। ତାୱା ବସେଇକିରି ତାକୁ ଛୋଟ ଛୋଟ ଗୋଳା କରିକି ତାଠି ଦେବା। ହେଇସାରିଲା ପରେ ପାଲଟେଇ ଦେବା ଆର ପଟକୁ। ଗୋଟେ ସାଇଡ଼୍ ହେଲେ ଆର ପଟକୁ ପାଲଟେଇ ଦେଇ ପାରିଲା ପରେ ହେଇଗଲା କଦଳୀର ବରା। ଚାଲନ୍ତୁ ଦେଖିବା ପ୍ରୋସେସ୍। ତେଲ ଢାଳି ଦେଇଛି। ଏନା ହାତରେ ଛୋଟ ଛୋଟ ଗୋଳା କରିକି ନେଇକିରି ତାୱା ଉପରେ ରଖୁଛି। ରଖିଲା ପରେ ଗୋଟେ ସାଇଡ଼୍ ହେଇଗଲା ପରକୁ ଆଉ ସାଇଡ଼୍କୁ ନଉଟେଇ ଦେବା।